ରାଜ୍ୟରେ 30ଟି ଯାକ ଜିଲ୍ଲାରେ ବର୍ଷା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏପର୍ଯ୍ୟନ୍ତ ବନ୍ୟାର ସ୍ଥିତି ସୃଷ୍ଟି ହୋଇନାହିଁ। ଆନନ୍ଦପୁର ପାଖରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ଉପର ମୁଣ୍ଡ, ତଳ ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଆସନ୍ତାକାଲି ସୁଦ୍ଧା ଯାଜପୁର, ଭଦ୍ରକ ତଳିଆ ଅଞ୍ଚଳ ବୈତରଣୀରେ ନଦୀରେ ବନ୍ୟା ପାଣି ପଶିପାରେ।
ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଆଶା କରାଯାଉଛି କେନ୍ଦୁଝର ବୈତରଣୀ ନଦୀର ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଇଛି ଏବଂ ତାର ତଳ ମୁଣ୍ଡରେ ବି ମଧ୍ୟ ବର୍ଷା ଭଲ ହେଇଛି। ବର୍ତ୍ତମାନ ଆନନ୍ଦପୁର ପାଖରେ ତାହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 9ଟା ସୁଦ୍ଧା ସେଠି 38.84 ମିଟର ଲେବୁଲରେ ଅଛି। ତାର ଡେଞ୍ଜର ଲେବୁଲ ହେଉଛି 38.36। ଏବଂ ଆଖୁଆପଦା ପାଖରେ ଯଦିଓ ତାହା ବିପଦ ସଂକେତ ତଳେ ବର୍ତ୍ତମାନ ଅଛି, ଆଶା କରାଯାଉଛି ଆଜି ସନ୍ଧ୍ୟା ଭିତରେ ତାହା ବିପଦ ସଂକେତ ଉପରକୁ ଯିବ ଏବଂ ଆସନ୍ତାକାଲି ସକାଳ ବେଳକୁ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବୈତରଣୀ ନଦୀ ବନ୍ୟା ସୃଷ୍ଟି କରିପାରେ। ତାକୁ ଆଖିର ଏବଂ ଜଳକା ନଦୀ ତ ଆପଣମାନେ ଜାଣନ୍ତି, ଜଳକା ନଦୀ ସବୁବେଳେ ତାର ଡେଞ୍ଜର ସିଗ୍ନାଲ ଉପରେ ରହେ। ଆଜି ବି ବର୍ତ୍ତମାନ 6.49 ମିଟର ଅଛି, ରାଇଜିଂ ଟ୍ରେଣ୍ଡ ଦେଖାଉଛି। ତାର ବିପଦ ସଂକେତ 5.5 ମିଟର। ତେବେ ଜଳକା ନଦୀରେ ଆମେ ଯାହା ଦେଖିଛୁ, ସେଠି 7 ମିଟର ପର୍ଯ୍ୟନ୍ତ ଗଲେ ମଧ୍ୟ ସେମିତି ବିଶେଷ ଅସୁବିଧା ହୁଏ ନାହିଁ। କେବଳ ଲୋ ଲାଇନ୍ ଜମି ବା କୃଷି ଚାଷ ଜମି ସବମର୍ଜ ହେଇକି ରହେ।